ଶଙ୍ଖା ସିନ୍ଦୁର, ଶଙ୍ଖା ସିନ୍ଦୁର।
ଯାହା ହଉ, ଆମର କି ଭାଗ୍ୟ, ଆପଣଙ୍କ ପାଦ ଆମ ଘରେ ପଡ଼ିଲା। ଆପଣ କଥା ପକା ହେଲା ଦିନରୁ ଯାଇଛନ୍ତି ଯେ ଯାଇଛନ୍ତି, ଆସିବାର ନାଁ ବି ଧରୁନାହାନ୍ତି।
ଆରେ ଘଟଣା ତ ସେୟା ନୁହଁ ସମୁଦୁଣୀ, ମୁଁ ଟିକେ କାମରେ ବ୍ୟସ୍ତ ରହିଥିଲି। ଆଚ୍ଛା, ଇଏ ସୁକାନ୍ତ ବାବୁ?
ସେ ବଜାର ଯାଇଛନ୍ତି, ଆସିଯିବେ।
ଆଚ୍ଛା ଆଚ୍ଛା। ଆଚ୍ଛା, ଇଏ ମିଲି?
ମିଲି ଘରେ ଅଛି। ମିଲି, ଏ ମିଲି, ଆ ମୁଣ୍ଡିଆ ମାରେ।
ହଉ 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 ହଉ, ହେଲା ମା, ହେଲା ମା, ହଇସିଲ କରି।
ମାରେ, ସମୁଦିଙ୍କ ପାଦ ଧୋଇ, ମୁଁ ଟିକେ ଆସୁଛି। ନେ, ପାଦ ପୋଛି ଦେ। ଆସନ୍ତୁ, ଏବେ ଭିତରକୁ ଆସନ୍ତୁ।
ଚାଲ।
ଆସନ୍ତୁ ସମୁଦି।
ଚାଲନ୍ତୁ ସମୁଦୁଣୀ।
ବସନ୍ତୁ।
ବସିବି ଯେ, ତା ଆଗରୁ ସମୁଦୁଣୀ, ତମ ପାଇଁ ଏଇଟା।
ଏସବୁର କ'ଣ ଦରକାର ଥିଲା?
ଆରେ ଦରକାର କ'ଣ, ଏତେ ଦିନ ପରେ ଆସିଛି ସମୁଦୁଣୀ ଘରକୁ, ନେଇକି ଆସିବିନି?
ବସନ୍ତୁ ସମୁଦି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ଆଣୁଛି।
ଆରେ ନୀଳାଚଳ ବାବୁ, ନମସ୍କାର ନମସ୍କାର।
ନମସ୍କାର।
ଆଜ୍ଞା, କେତେବେଳେ ଆସିଲେ?
ଏଇ ତ ଟିକେ ଆଗରୁ ଆସିଲି, ତମକୁ ଅପେକ୍ଷା କରି ବଇଛି ଏଠି ଆଉ।
ଆରେ ମିଲି ବୋଉ, ମିଲି ବୋଉ, ନୀଳାଚଳ ବାବୁଙ୍କୁ ଚା ଜଳଖିଆ ଦେଇଛ ନା ନାହିଁ?
ହଁ ହଁ, ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଓ ଆରେ, ଚା ଜଳଖିଆର କ'ଣ ଦରକାର କହିଲ? ଆରେ ଚା ଜଳଖିଆ ବିନା ଆମେ କ'ଣ କଥାବାର୍ତ୍ତା ହେଇପାରିବାନି? ତା ଛଡ଼ା ମୋର ଗୋଟେ କାମ ଅଛି ସମୁଦି।
ବୁଝିଲେ ନୀଳାଚଳ ବାବୁ, ଆପଣଙ୍କୁ ମୋଟେ ଆଉ ପାରି ହବନି। ହଉ, ଆପଣଙ୍କର କ'ଣ କହିବାର କଥା ଅଛି କୁହନ୍ତୁ।
ବୁଝିଲ ସମୁଦି, ପଣ୍ଡିତକୁ ଡାକି ଆମେ ଗଣାବସା କରିଦେଇଛୁ। ଆଗାମୀ 7 ଦିନ ପରେ ଗୋଟେ ବଢ଼ିଆ ଲଗ୍ନ ଅଛି, ସେଇଥିରେ ପ୍ରବୀର ମିଲିର ବାହାଘର କାମଟା ସାରିଦେବା ଆଉ।